ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରୁ ଛତିଶଗଡ଼ ରାଜ୍ୟର ମହାସମୁନ୍ଦ ଜିଲ୍ଲାର ସରେଇପାଲିକୁ ଏକ ଟ୍ରକରେ ଗୋରୁ ଚୋରା ଚାଲାଣ ହେଉଥିବା ସନ୍ଦେହରେ ପାଟଣାଗଡ଼ ବଜରଙ୍ଗ ଦଳର କର୍ମକର୍ତ୍ତା ରାମପୁର ପେଟ୍ରୋଲ ପମ୍ପକୁ ପକାଇଥିଲେ। ପରେ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ପରେ ଉକ୍ତ ଗାଈମାନଙ୍କୁ ସଠିକ୍ କାଗଜପତ୍ର ସହ ନେଉଥିବା ଜାଣିବାକୁ ପାଇଥିଲେ। ଗାଈମାନଙ୍କୁ ନେବା ସମୟରେ ଏକ ଛୋଟ ବାଛୁରୀର ମୃତ୍ୟୁ ହୋଇଥିବା ଜାଣି ବଜରଙ୍ଗ ଦଳର କର୍ମୀ ଅସନ୍ତୋଷ ପ୍ରକାଶ କରିବା ସହ ସଠିକ୍ କାଗଜପତ୍ର ସହ ନେଉଥିଲେ ମଧ୍ୟ ଗାଈମାନଙ୍କୁ ସୁବ୍ୟବସ୍ଥିତ ଭାବେ ନେବାକୁ କହିଥିଲେ। ପାଟଣାଗଡ଼ରୁ ପାଟଣା।
ଏ ଟ୍ରକଟା ଆନ୍ଧ୍ରାରୁ ଯାଉଛେ ଛତିଶଗଡ଼ ବସନା। ତ ଯେତେବେଳେ ଆମେ ଗାଡ଼ିକେ ଚେକ୍ କନୁ, ଅଟକାନୁ, ତ ଗାଡ଼ିରେ ସବୁ ଗାଈ ମାନେ ଲୋଡ଼ ଅଛନ୍ ତଥା ଏମାନଙ୍କର ପରମିଟ୍ ଦେଖଉଛନ୍ ଯେ ସବୁ ଗାଈର ପରମିଟ୍ ଅଛେ ତଥା ଭେଟନେରୀ ଚେକ୍ କଲା ପରମିଟ୍ ବି ଅଛେ। ତ ସବୁ ଠିକ୍ ହେ, ଗୋଶାଲାକେ ଗାଈ ଯାଉଛେ, ଠିକ୍ ହେ। କିନ୍ତୁ ଯେନ୍ ହିସାବେ ଯିବାର କଥା, ଗାଈକେ ଯେନ୍ ବ୍ୟବସ୍ଥିତ ଢଙ୍ଗରେ ନେବାର କଥା, ସେ ହିସାବେ ସେମାନେ ନେବାର୍ ନାଇଁ ତଥା ସେ ଅବ୍ୟବସ୍ଥା ଲାଗି ଗୋଟେ ଛୋଟ ଦାମୁର ଛୁଆର ଜୀବନ ବି ଚାଲିଯାଇଛି। ତ ଆମେ ଯେତେବେଳେ ଦେଖିଲୁ, ବହୁତ ଦୁଃଖର କଥା ଭାବିକରି ସେ ଗାଈମାନଙ୍କୁ ଏବେ ଦାନା ଦଉଛୁ ଖାଇବା ଲାଗି। ତାପରେ ସେ ଦାମୁରର ଆମେ ଏବେ ଅନ୍ତିମ ସଂସ୍କାର କର୍ମୁ। କି ଲୋକେ ଏଇଟା ମେସେଜ ଦେବା ଲାଗି ଚାହୁଁଛେ ଯେ ହିସାବେ ଯଦି ଲିଗାଲ ୱେରେ ନିଆ ହଉଛି, ତ ଭଲ ହିସାବେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ନିଆଯାଉ, ଯେନ୍ତା ଗୋରୁ ମାତାର ଜୀବନ ଉପରେ ହାନି ନିଅନ୍ତୁ, କୌଣସି ଗୋରୁର ଜୀବନ ନାଇଯାଉ। ଆଜି ଯେନ୍ତା ଗୋଟେ ଦାମୁର ଛୁଆର ଗୋଟେ ଜୀବନ ଯାଇଛେ, ସେନ୍ତା ଜୀବନ ନାଇଁ ଯାଉ। ତ ଏବେ ସରକାର ଯେନ୍ ହିସାବେ ନିୟମ ବାହାର କଲାନ, ଆଉ କଡ଼ାକଡ଼ି ଢଙ୍ଗରେ ତାର ବ୍ୟବସ୍ଥିତ ଢଙ୍ଗରେ ନେବାର୍ ଲାଗି ଟିକେ ନିୟମ ବାହାର କରୁ, ଯେନ୍ତା ଗୋରୁ ମାତାର ରକ୍ଷା ହେଇପାରୁ। ଏନ୍ତା ବି ନି ହଉ ଯେ ଶହ ଶହ କିଲୋମିଟର ଜଣେ ଗାଈ ନେଇକରି ଯାଉଛେ, ତ ତାର ଗୋଟେ ବ୍ୟବସ୍ଥା ସେ ନିଶ୍ଚିତ ହିସାବରେ ରଖବାର୍ କଥା। ତ ଆମେ ଦେଖିଲୁ ଗାଡ଼ିରେ ଯେ ଖାଲି ଗାଈ ଅଛନ୍, ନା ତାର୍ ଲାଗି କୌଣସି ଦାନା ଅଛେ କି ପୁଆଲ ଅଛେ ଖାଇବାର୍ ଲାଗି, କିଛି ଏନ୍ତା ବ୍ୟବସ୍ଥା ନାଇଁନ। ତ ବ୍ୟବସ୍ଥିତ ହିସାବରେ ଯୋଉ ସେଟା ଆମ କବା ଲାଗି।